ୱାଓ! ହ୍ୟାଲୋ, ନମସ୍କାର, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୂର୍ଯ୍ୟ, ଆଉ ଆପଣ ଦେଖୁଛନ୍ତି ଆମର କ୍ୟୁଟ୍ ହଂସିକା ଫ୍ୟାମିଲି। ଆଜି ଆପଣ ଯେମିତି ଦେଖିପାରୁଛନ୍ତି, ଆପଣଙ୍କୁ ଆଉ ଆମ ପରିବାର ତରଫରୁ ଆପଣଙ୍କୁ ଶୁଭ ଦୀପାବଳୀ। ଆଉ ଆପଣମାନେ ଦେଖିନିଅନ୍ତୁ ଆମର ଘର କେମିତି କେତେ ବଢ଼ିଆ ସଜା ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଏ ଦେଖିନିଅନ୍ତୁ ପୁରା ଘରଟି ଆମର ଏ ଆଗଟି ଏମିତି ସଜା ହେଇଛି, ଅନ୍ୟ ଲୋକମାନେ ତାଙ୍କର ସେପଟରେ ସଜା ହେଇଛି, ଆମର ଏପଟରେ ଆପଣ ଦେଖିନିଅନ୍ତୁ ପୁରା ଗଛ ସହିତ। ତ ଚାଲ ଯିବା ଏବେ ଭିତରକୁ ଏଣ୍ଟ୍ରି କରିବା। ତ ଦେଖିନିଅନ୍ତୁ ଆମ ତୁଳସୀ ଚଉରାଟି କେତେ ସୁନ୍ଦର ଭାବରେ ସଜା ହେଇଛି, ଏଇଠି ଦେଖିନିଅନ୍ତୁ। ଆଉ ବର୍ତ୍ତମାନ ଆମେ ଭିତରକୁ ଯିବା। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସଜା ହେଇଛି ଆମ ଘରଟି। ତ ଚାଲନ୍ତୁ ଆଗକୁ ବଢ଼ିବା। ବର୍ତ୍ତମାନ ଆମ ଝିଅ ବର୍ତ୍ତମାନ ଦେଖନ୍ତୁ ବାହାରି ଆସିଛି, ବର୍ତ୍ତମାନ ଫୁଲ ଆଳୁ ଧରିକି ଫୁଲଝଡ଼ି ଲଗେଇବ। ବର୍ତ୍ତମାନ ଆମ ଲିପି ସେ ବର୍ତ୍ତମାନ ଅଛି ଏଇଠି, ଦେଖିନିଅନ୍ତୁ। ପେଚା ହେଇଗଲାଣି ବର୍ତ୍ତମାନ ଆମ ଝିଅ କହୁଛି। ବର୍ତ୍ତମାନ ଆମ ଲିପି ଦୀପ ଲଗେଇବା ପାଇଁ ଯାଉଛନ୍ତି, ଦେଖିନିଅନ୍ତୁ। ସେ ମହମବତୀ ଲଗେଇ ସାରି ବର୍ତ୍ତମାନ ଦୀପ ସବୁ ଲଗେଇ ସାରିଛି। ଆଉ ଏବେ ଆଣିଛି ମହମବତୀର ଦୀପ। ପଛପଟ ସାଇଡ଼ରେ ଚଡ଼ଚଡ଼ି ବାଣ ଫୁଟେଇଛନ୍ତି। ବାବାରେ, କି ବାଣ ଫୁଟା ଚାଲିଛି! ମାମା, ଓ ମାମା, ମାମା, ପକଲ ଖିଆ ଚାଲିଛି ନା? ଆମ ଜଗା ବଜେଇ ସାରିଲେଣି ମ୍ୟୁଜିକ୍। ଲିପି ଦେଖାଉଛି। ବାহ, ଆମ ଜଗା ଗୀତ ବଜଉଛି ଏବେ। ହୁଁ, ମାନେ ମୁହଁରେ ପଡ଼ନ୍ତିନି।
मेरे होठ।
ହୁଁ। ଆଉ ଜଣେ ଦୀପାବଳୀ ଲଗେଇବ ଭାଇ। ହୁଁ। ସରିଗଲା, ସରିଗଲା, ସରିଗଲା। ଆଉ ଆପଣମାନେ ମୋତେ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠି ହାଇ ଆଉ wish you a happy Diwali. ଚାଲନ୍ତୁ ଆଗକୁ ବଢ଼ିବା। ନେ ନେ ନେ।
ଲେଲା ମଜଲୁ ଲଗେଇବେ। ଲେଲା ମଜଲୁ ଦେଖି ନିଅନ୍ତୁ। ଫିଟିବ ବେ। ଲେଲା ମଜଲୁ ମଜଲୁ ମରିଗଲା, ଲେଲା ଖାଲି ଜଳିଲା।
ମଜନୁ କାଢ ହେଲା ବେ।
ହେଇ ମଜଲୁ ଫୁଟୁଛୁ। ବର୍ତ୍ତମାନ ଫ୍ରେଣ୍ଡସ୍, ଏଟା ଲାଇଟ୍ ଜଳିବ। ଆମେ ଆକାଶ ଛତା ଲଗାଉଛୁ। ଆମ ଝିଅ ଧରିଛି ଏଠି। ଭିଡ଼ିଓ କରୁଛୁ ନା?
ହଁ। ଭାଇ ନେ ନେ ଭିଡିଓ କର।
ଭିଡ଼ିଓ କରୁଛ। ସବୁଆଡୁ ଦେଖା ଆମ ତିନି ଜଣଙ୍କୁ। ଛାଡ଼ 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 ଛାଡ଼, ଛାଡ଼ ନା, ଛାଡ଼ୁନୁ ଏଥର। ଯାଉଛି କି ନାହିଁ ଦେଖିବ। କାଇଁ ଯାଉନି? କଣ ହେଇଗଲା? ର, ଦେଖା ଯାଉନି ଏଠି। ହଁ।
ଫଟୋ ଉଠା।
ଛାଡ଼, ଛାଡ଼ ଦେ, ଛାଡ଼ ଛାଡ଼।
କଣା ହେଇଛି ଉଠିଲା କେ ତ ଆଖି କଣ ନା ତୁ କଣ?
ସେଟା କଣା ହେଇନି, ସେଟା କଳା ହେଇଛି। ଆଉ ଆକାଶ ତା ଉଠିଗଲା। ମା ଲଗା, ଏଇଠି ଆସିକି ଲଗା। ସେଇଠି ସେଇଠି ସେଇଠି, ହଁ।
ପଇସା ଉଠିଗଲା ବେ। କେଉଁଠୁ ଆଣିଥିଲୁ?
ଲଗା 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 ଲଗା, କିଛି ଫୁଟିବନି ଲୋ ମାମା, ଫୁଟିବନି। ଏବେ ଆମର ଲାଗିଯାଇଛି ଜେନେରେଟର। ଆମ ଝିଅ ସେଇଠି ଛିଡ଼ା ହେଇଛି, ଦେଖିପାରୁଛନ୍ତି ପୁରା ଜେନେରେଟର। ଜେନେରେଟର ଶେଷ। ବର୍ତ୍ତମାନ ଆମ ଝିଅ ଦେଖି ଏଇଠି ଛିଡ଼ା ହେଇଛନ୍ତି। ଆଉ ଆମ ପାଖକୁ ଆସିବ ବର୍ତ୍ତମାନ ସାପ ବାଣ। ଆମେ ସାପ ବାଣ ଲଗେଇବା ବର୍ତ୍ତମାନ ଗୋଟେ, ଦେଖିବା କେମିତି ଯାଉଛି। ସିଏ ତାକୁ ଫୁଙ୍କୁଛି। ହେଲେ ସାପ ମରିବ। ବର୍ତ୍ତମାନ ଆମେ ଲଗେଇବା ଚଡ଼ଚଡ଼। ବର୍ତ୍ତମାନ ଆମ ଜଗା ଲଗେଇବେ ପାଣି ବମ୍। ଏ ଦେଖୁନାହାନ୍ତି, ପାଣିରେ ଫୁଟିବ ଇଏ। ଏବେ ଉପରେ ଫାଟିଗଲା, ଆଉ ପାଣିରେ ଫାଟିଲାଣି।
ସରି ସରି ଫ୍ରେଣ୍ଡ, ଆଉ ଗୋଟେ ଦରକାର। ମୁଁ ଟିକେ ଝରାବତୀ ଜଳଉଥିଲି ତ କମେଇ ଲଗେଇବ ଆଉ।
ଜଗା ଆଉ ଗୋଟେ ଲଗେଇଛନ୍ତି। ୱାଓ, ପାଣି ଭିତରେ ଗୋଳମାଳ। ଏଟା ଦଳ ବମ୍ ହେଇଗଲା। ୱାଓ, ବର୍ତ୍ତମାନ ଜେନେରେଟର।
ଲେଲା ମଜନୁ ଆଉ ଗୋଟେ ଫୁଟିଲା ବେ, ଗୋଟେ ଫୁଟିଲା, ଆଉ ଗୋଟେ ଫୁଟିଲା।
ଫୁଟିଲା ନା?
ପୁରା ପୁରା ଉଠେଇ ଦେଲା ଜାଗା କଳା ହେଇକି
ଆଉ ଗୋଟେ ଉଠେ ଉଠେ ଉଠେ, ଆଉ ଗୋଟେ।
ଅନ୍ଧ କରିଦେବ ଏଟା।
ବର୍ତ୍ତମାନ ୟାର ନିଆଁର ଗେଣ୍ଡୁ ଦେଖନ୍ତୁ ପୁରା।
ବର୍ଜର ଫାଟୁଛି ରେ।
ଓ ଭାଇ, ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିନିଅନ୍ତୁ ଲିପି ଆଜି ତିଆରି କରିଛି କାଳୀ ପୂଜାରେ। ଆମେ ବାଣ ଫାଣ ସବୁ ଫୁଟେଇକି ଦେହ ହାତ ପୁରା ବଥା ହେଇଗଲାଣି ପ୍ରଭୁ। ଆଉ ଏଇ କାକରା ପିଠା ତିଆରି କରିଛି। ଆଉ ବର୍ତ୍ତମାନ ଭାଉଜ ଘରୁ ମିଳିଛି ଆଜି ପିଠା ମିଠା। ଏଠି ଅଛି କ'ଣ ଏଟା, ମିକ୍ସଚର ତରକାରୀ, ପୁରୀ, ପାମ୍ପଡ଼, ଡାଲମା। ଆଉ ଲିପି ବର୍ତ୍ତମାନ ବସି ଖାଉଛି, ଆପଣମାନେ ଦେଖିପାରୁଛନ୍ତି। ତ ଫ୍ରେଣ୍ଡସ୍, ତ ଦେଖିଲେ, ମୁଁ ବି ବର୍ତ୍ତମାନ ଖାଇ ନେଉଛି ଗୋଟେ କାକରା ପିଠା। ତ ଆଜି ପାଇଁ ଦିଅନ୍ତୁ ବିଦାୟ। ଆମ ଝିଅ ଏଇଠି ପାଖରେ ଅଛି, ଖାଉଛି। ତ ଆମେ ସମସ୍ତେ ଖାଉଛୁ। ଦୀପାବଳିଟି ଆପଣଙ୍କ ପାଇଁ ସରିଗଲା ତ ଠିକ୍ ଅଛି।
ପାପଡ଼ ଖାଇବୁ ନା ପାପଡ଼?
ଦୀପାବଳିଟି ଆପଣଙ୍କ ପାଇଁ କିପରି କଟିଲା ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ।
ଗେଲୁ।
ତ ଫ୍ରେଣ୍ଡସ୍, ରହୁଛି, ବାଏ।
ଦିଅ ମୁଁ ଫଟୋ।